ପୂର୍ବତନ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ, ଏଠି ଉପସ୍ଥିତ ଓଡ଼ିଶା ଏବଂ ଦିବ୍ୟସିଂହ।
ତେଣୁ ମୁଁ ଅଧିକା କିଛି କହିବିନି, ମୁଁ ଆପଣ
ସ୍ୱରରେ କଲେଣି ଯେ ଏ ପ୍ରକାର କୁଶାସନ, ଏହି ପ୍ରକାର ହିଂସାର ବାତାବରଣ ଆଉ ଚଳିବ ନାହିଁ। ଏଇଟା କେବଳ ଓଡ଼ିଶାରେ ନୁହଁ, ଆମ ଦେଶରେ ନ୍ୟାସନାଲ ମିଡିଆ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଚାରିଆଡ଼େ ଖବର ପହଞ୍ଚିଗଲାଣି ଏବଂ ଆମକୁ ଏହି ଆନ୍ଦୋଳନଟି ଜାରି ରଖିବାକୁ ପଡ଼ିବ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କୁଳମଣି ବାବୁ ଏବଂ ଦିବ୍ୟସିଂହ ବାବୁଙ୍କର ଭଳି ଲଢ଼ୁଆ ନାଗରିକମାନଙ୍କର ସ୍ମୃତିରେ। ମୁଁ ଆଶା କରୁଛି ତାଙ୍କର ଏଇ ଯେଉଁ ବଳିଦାନ, କାହିଁକିନା ସେଇ ତାଙ୍କ ଲାଇଫକୁ ଥ୍ରେଟ୍ ଥିଲା ସତ୍ତ୍ୱେ ସିଏ ନ ଡରି, ମୁଣ୍ଡ ତଳକୁ ନ କରିକି ଯେଉଁ ଆନ୍ଦୋଳନଟି ଜାରି ରଖିଥିଲେ, ଆମ ପାଇଁ ଏହା ଏକ ଗର୍ବର କଥା ଏବଂ ଏକ ରୋଲ ମଡେଲ ଭଳି ମୁଁ ଭାବୁଛି ଅନ୍ୟ ବହୁ ଏପରି ବ୍ୟକ୍ତି ବାହାରି।